ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟକର ଦଶହରା ମେଢ଼ ଦେଖାଇବା ପାଇଁ ନେଇଯିବି। ବିଭିନ୍ନ ମେଢ଼ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି ଏବଂ କେତେ ଭିଡ଼ ରହିଛି ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଏବଂ ଯେଉଁ ଦୁର୍ଗା ମେଢ଼ ରହିଛି ତାହା ଆପଣ ଦେଖିବେ, ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି ଯେ କି ରାବଣ ପୋଡ଼ି ଯେଉଁ କଟକରେ ହୁଏ କେଉଁ ସ୍ଥାନରେ ହେବ ଏବଂ କେତେଟା ସମୟରେ ହେବ, ତାହାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ରାଣୀହାଟ ଛକ ପର୍ଯ୍ୟନ୍ତ ଆପଣଙ୍କୁ ନେଇକରି ଆସିଥିଲି, ଯାହାକି ଖାନନଗର ଯେଉଁ ପୂଜା ମଣ୍ଡପ ରହିଛି ସେଇଠାରୁ ଆରମ୍ଭ କରିଥିଲି। ରାଣୀହାଟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖାଇଥିଲି, ସବୁ ମଣ୍ଡପ ଦେଖାଇ ସାରିଛି। ଯଦି ଏ ଯାଏ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଣୀହାଟ ଛକର ଦୃଶ୍ୟ। ବର୍ତ୍ତମାନ କ'ଣ ରହିଛି ସ୍ଥିତି ଆପଣ ଦେଖିପାରୁଥିବେ। ଏଠି ଖୁବ୍ ସୁନ୍ଦର ଭାବରେ ଆଲୋକରେ ସଜାଯାଇଛି ରାଣୀହାଟ ଛକଟିକୁ। ରାଣୀହାଟ ଛକରୁ ଲେଫ୍ଟ ସାଇଡ଼କୁ ବର୍ତ୍ତମାନ ମୁଁ ଯିବି, ଯାହାକି ବକ୍ସି ବଜାର ଆଡ଼କୁ ଏଇ ରାସ୍ତାଟି ଯାଇଛି। ଯେତେ ଯେତେ ଆଗକୁ ମୁଁ ଯିବି, ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁମାନେ କି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ବର୍ତ୍ତମାନ ଯେତିକି ସଂଖ୍ୟା ଆପଣ ଦେଖୁଛନ୍ତି, ଧୀରେ ଧୀରେ ଆମେ ଯେତେ ଆଗକୁ ବଢ଼ିବୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଯେମିତି ଲାଗିବ ଆପଣଙ୍କୁ ଜନସମୁଦ୍ର। କଟକର ରାସ୍ତାରେ ଜନସମୁଦ୍ର ଯେପରି ମାଡ଼ି ଆସିଛି, ଆପଣଙ୍କୁ ସେହିପରି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆଗକୁ ମଧ୍ୟ ଆମେ ବଢ଼ୁଛୁ ଏବଂ ଯେଉଁ ଲୋକମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବାଇକ୍ରେ ଆସିଛନ୍ତି ଏବଂ ଅଟୋରେ ମଧ୍ୟ ଫ୍ୟାମିଲି ମେମ୍ବର୍ସ ମାନେ ରିଜର୍ଭ କରିକି ଅଟୋ ନେଇକି ଆସିଛନ୍ତି। ସେମାନେ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଗତି ରହିଛି, ମନ୍ଥର ଗତି, ଧୀରେ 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 ସେମାନେ ଆଗକୁ ବଢ଼ୁଛନ୍ତି। ଏବଂ ଯେଉଁମାନେ ବକ୍ସି ବଜାର ଆଡ଼ୁ ଆସୁଛନ୍ତି, ସେମାନେ ମଧ୍ୟ ଟିକେ ଦେଖୁଥିବେ ସ୍ଲୋ ସ୍ଲୋ ଆସୁଛନ୍ତି ଏବଂ ବକ୍ସି ବଜାର ଆଡ଼କୁ ଯେଉଁମାନେ ଯାଉଛନ୍ତି, ସେମାନେ ବି ଦେଖିପାରୁଥିବେ ଧୀରେ ଧୀରେ ଯାଉଛନ୍ତି। ତାର କାରଣ ହେଉଛି ରାସ୍ତା ପୁରା ଫୁଲ୍ ଜାମ୍। ଭିଜୁଆଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଗୋଟିଏ ଦୁର୍ଗା ମଣ୍ଡପ ନିକଟରେ ମୁଁ ଆସି ପହଞ୍ଚି ଯାଇଛି। ଇଏ ହେଉଛି ଗୋପାଳ ସାହି ଦୁର୍ଗା ମଣ୍ଡପ, ରାଣୀହାଟ ଛକ ନିକଟରେ ଏହି ମଣ୍ଡପଟି ହେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ମୂର୍ତ୍ତି ହେଇଛି, ଏଇ ଯେଉଁ ମେଢ଼ଟି ହେଇଛି, ଅତ୍ୟନ୍ତ ସୁନ୍ଦର ହେଇଛି, ଭବ୍ୟ ଦେଖାଯାଉଛି। ଏବଂ ଯୁଆଡ଼େ ବି ଆପଣ କଟକରେ ଯିବେ, ତାରକସିର କାମ ଆପଣ ଦେଖିବାକୁ ପାଇବେ। ରୂପାରେ ମୁକୁଟ ଏବଂ ରୂପାରେ ବିଭିନ୍ନ ପ୍ରକାର ଅଳଙ୍କାର ମା ଦୁର୍ଗାଙ୍କର ଦେଖିବାକୁ ପାଇବେ। ଯେମିତିକି ଏଠି ଶିବ ଅଛନ୍ତି, ଶିବଙ୍କୁ ମଧ୍ୟ ଏଠି ପୂଜା କରାଯାଉଛି। ଗୋପାଳ ସାହି ରାଣୀହାଟ ପୂଜା କମିଟି ତରଫରୁ ଏହାକୁ ଆପଣ ଦେଖିପାରୁଥିବେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି, ଯେମିତି ଟିକିଏ ପୂର୍ବରୁ କହୁଥିଲି, ଜନସମୁଦ୍ର ଆପଣ ପାଇବେ କଟକର ରାସ୍ତାରେ। ଯେମିତି ଆପଣଙ୍କୁ ଲାଗିବ ଯେ କି କଟକବାସୀ ସମ୍ପୂର୍ଣ୍ଣ ଭାବରେ ଉଠି ଆସିଛନ୍ତି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆଖି ଯେତେ ବାଟ ପାଇବ, ଆପଣଙ୍କୁ ମୁଁ ବର୍ତ୍ତମାନ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମହିଳା, ପୁରୁଷ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ବାଇକ୍ରେ ଯାଉଛନ୍ତି, ଧୀରେ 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 ଯାଉଛନ୍ତି। ଏବଂ ଯେଉଁ ତୋରଣ ଗୁଡ଼ିକ ହେଇଛି ଆପଣ ଦେଖିପାରୁଥିବେ, ତାହା ବି ବହୁତ ସୁନ୍ଦର ହେଇଛି। ତେଣୁ ଏତେ ଯେଉଁ ଭିଡ଼ ରହିଛି, ଆପଣ ଯଦି କୋଲକାତା ବି ଯିବେ, ପ୍ରାୟ ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେନି। ଓଡ଼ିଶାରେ ବି ଆପଣ କୌଣସି ଜାଗାରେ ଏଇଭଳି ଭିଡ଼ ଦେଖିବାକୁ ପାଇବେ ନାହିଁ, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। କଟକର ଦଶହରା ମେଢ଼ ଦେଖିବା ପାଇଁ ଯେଉଁ ଭକ୍ତମାନେ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି, ରାସ୍ତା କଡ଼ରେ ଯେଉଁଠାରେ ଦୁର୍ଗା ମଣ୍ଡପ ହେଇଛି ସେଠାରେ ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେଉଁ ଭିଜୁଆଲ୍ ସବୁ ଦେଖାଇଥିଲି, ସେଠି ଆପଣ ଦେଖିଥିବେ ଯେତିକି ଭିଡ଼ ନଥିଲା, ତାଠାରୁ ଅତ୍ୟଧିକ ଭିଡ଼ ଏହି ସ୍ଥାନରେ ଆପଣ ପାଇବେ। ବକ୍ସି ବଜାର ପର୍ଯ୍ୟନ୍ତ ସିଆଡ଼କୁ ଯେତେ ଗୁଡ଼ିଏ ମେଢ଼ ହେଇଛି, ଆପଣ ଚାହିଁଲେ ବି ଚାଲିକି ଯଦି ଯିବା ପାଇଁ ଯାଇପାରିବେ ନାହିଁ। ଆସନ୍ତାକାଲି ଭସାଣି ରହିଛି, ଏହି ରାସ୍ତାରେ ବିଲକୁଲ ବାଇକ୍, ଅଟୋ, କୌଣସି ବି ଭେହିକିଲ୍ ଆଲାଉ ନାହିଁ। ତେଣୁ ଆପଣ ଭାବନ୍ତୁ, କାଲି ଯେତେବେଳେ ଖାଲି ପାଦରେ ଲୋକମାନେ ଏହି ରାସ୍ତାରେ ଭସାଣି କରି ଯିବେ, ମା ଦୁର୍ଗାଙ୍କର ଭସାଣି ହେବ ଏବଂ ପ୍ରସେସନରେ ଲୋକମାନେ ଯିବେ, ଏ ରାସ୍ତା ଆଜି ଯେଉଁ ଆପଣ ଦେଖୁଛନ୍ତି ତାଠାରୁ ଆହୁରି ଲୋକାରଣ୍ୟ ହେଇଯିବ ଏ ସ୍ଥାନଟି। କାଲି ମଧ୍ୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି ଭସାଣି ସମୟରେ, ଯାହାକି କଟକର ଯେଉଁ 31ଟି ଦୁର୍ଗା ମଣ୍ଡପ ହେଇଛି, 31ଟି ଦୁର୍ଗା ମୂର୍ତ୍ତିଙ୍କର ଯେତେବେଳେ ବିସର୍ଜନ କାଲି ହେବ, ଆମ ଚ୍ୟାନେଲ ତରଫରୁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚିତ ଭାବରେ ଦେଖିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ପୂର୍ବ ଭିଡ଼ିଓରେ ଯେଉଁ କଟକର ଦଶହରା ମେଢ଼ ଦେଖେଇଥିଲି, ଏ ଭିଡ଼ିଓରେ ଆପଣ ଯେଉଁ ଦେଖୁଛନ୍ତି, ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଯେ କି ପ୍ରକୃତରେ ଜନସମୁଦ୍ର ଏ ରାସ୍ତାରେ ଅଛି କି ନାହିଁ। ହଁ ଭିଉଅର୍ସ, ଏଠି ମଧ୍ୟ ଦେଖିପାରୁଥିବେ, ଆଗକୁ ଆଗକୁ ଯେତେ ଆପଣ ଯିବେ ବହୁତ ହି ମୁସ୍କିଲ ହେବ ଆପଣଙ୍କୁ ବାଇକ୍ ନେଇକି ଯିବା ପାଇଁ। ପ୍ରାୟ 1 କିଲୋମିଟର ଅତିକ୍ରମ କରିବା ବହୁତ ହି ମୁସ୍କିଲ ବ୍ୟାପାର। ଆଉ ତାପରେ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରାସ୍ତାଟି ରହିଛି ତାହା ବି ମଧ୍ୟ ସଂକୀର୍ଣ୍ଣ, ୱାନ୍ ଲେନ୍ କହିଲେ ଚଳେ। ସେଇ ରାସ୍ତାରେ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ତ ଲୋକମାନଙ୍କୁ ଅସୁବିଧା ହେଉଛି। ବହୁତ ଲୋକ ସେଥିପାଇଁ ମେଢ଼ ଦେଖିବା ପାଇଁ ମଧ୍ୟ ଆସୁନାହାନ୍ତି ଏଇ ଭିଡ଼କୁ ଡରିକି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜନସମୁଦ୍ର। ଆପଣଙ୍କୁ ମୁଁ ଭାବୁଛି ଏଇଠୁ ଟିକେ ରିଟର୍ଣ୍ଣ କରିକି ନେଇକି ଯିବି, ଯାହାକି ନେଇକରି ଯିବି ଆପଣଙ୍କୁ ରେଭେନ୍ସା କଲେଜ ଛକ ଆଡ଼କୁ। ସେଠି ଗୋଟେ ଲଣ୍ଡନ ଷ୍ଟାଇଲରେ ଗୋଟେ ବ୍ରିଜ୍ ହେଇଛି, ଯେଉଁ ତାଳଦଣ୍ଡା କେନାଲ ରହିଛି ତା ଉପରେ ସେଇଟା ହେଇଛି ଏବଂ ଗୋଟେ ଟାୱାର ମଧ୍ୟ ହେଇଛି, ସେଠି ୱାଲ୍ ଲାଗିଛି। ଆପଣ ଦେଖିଲେ ଲାଗିବ ସତେ ଯେମିତି ଗୋଟେ ଇଂଲଣ୍ଡର କୌଣସି ଗୋଟେ ବ୍ରିଜ୍ ଉପରେ ଆପଣ ଅଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ସେଇ ସ୍ଥାନକୁ ନେଇକି ଯିବି। ବର୍ତ୍ତମାନ ମୁଁ ଟିକେ ଏଠୁ ରିଟର୍ଣ୍ଣ କରି ଆସିଲି। ଆଗକୁ ବହୁତ ଭିଡ଼, ତ ସୁଟ୍ କରିକି ଯିବା ବହୁତ ହି ମୁସ୍କିଲ। ତେଣୁ ଆପଣ ଦେଖିପାରୁଥିବେ, ଏ ହେଉଛି ରାଣୀହାଟ ଛକ ଦେଇକି ବର୍ତ୍ତମାନ ମୁଁ ରେଭେନ୍ସା କଲେଜ ଆଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ, ରେଭେନ୍ସା କଲେଜ ଆଡ଼ୁ ଯେଉଁ ଲୋକମାନେ ଆସୁଛନ୍ତି, ସେପଟ ଲାଇନ୍କି ଆପଣ ଲକ୍ଷ୍ୟ କରନ୍ତୁ, ଭିଡ଼ ହିଁ ଭିଡ଼। ତେଣୁ ଏଠି ମଧ୍ୟ ପୋଲିସର ଜଗା ରଖା କରୁଛନ୍ତି ପୋଲିସ ମାନେ, ସେଥିପାଇଁ ଦଉଡ଼ି ମଧ୍ୟ ଲଗେଇଛନ୍ତି ମଝିରେ। ଆଗକୁ ମଧ୍ୟ ଆପଣ ଦେଖିପାରୁଥିବେ, ଏପଟରୁ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ସେଇ ରାସ୍ତାରେ ଯିବା ପାଇଁ ପରମିସନ୍ ଦିଆଯାଉନି। ତାଙ୍କୁ ଲେଫ୍ଟ ସାଇଡ଼୍, ଯାହାକି ଯେଉଁ ମେଡ଼ିକାଲ ଆଡ଼କୁ ଗୋଟେ ରାସ୍ତା ପଡ଼ିଛି, ସେଇ ରାସ୍ତା ଦେଇକି କଟିକି ଯିବା ପାଇଁ ତାଙ୍କୁ କୁହାଯାଉଛି। ତେଣୁ ଆମେ ବି ଏଇ ରାସ୍ତାରେ ଆଗକୁ ବଢ଼ିଯାଉଛୁ। ଆପଣ ଦେଖିପାରୁଥିବେ, ରାସ୍ତାଟି ଫାଙ୍କା ଫାଙ୍କା ଅଛି। ଯାହା ବି ହେଉ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ରାସ୍ତା ଦେଇକି ଆସିକି ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଇଏ ବି ଏଇ ରାଣୀହାଟ ଏରିଆରେ ଯାଉଛି। ଆପଣ ଦେଖିପାରୁଥିବେ, ଏଇ ସ୍ଥାନଟି ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଏତେ ଡେଭଲପ୍ ହେଇନଥିଲା। ଏଇ ବର୍ଷ ଏଇ ସ୍ଥାନଟି ଏତେ ଡେଭଲପ୍ ହେଇଛି। ତାଳଦଣ୍ଡା ଯେଉଁ କେନାଲ ଯାଇଛି, ଯାହାକି କଟକ ମେଡ଼ିକାଲର ଜଷ୍ଟ ଫ୍ରଣ୍ଟରେ ଯେଉଁ କେନାଲ ଯାଇଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ରେଭେନ୍ସା କଲେଜ ଆଡ଼ୁ ଆପଣ ଯଦି ଆସନ୍ତି, ଅର୍ଥାତ୍ ଓମ୍ପି ଆଡ଼ୁ ଆସୁଛନ୍ତି, ତାହେଲେ ଏଇ ସ୍ଥାନଟି ଆପଣ ପାଇବେ, ଯାହାକି ଆପଣ ଦେଖିପାରୁଥିବେ ଏଠି ମୀନା ବଜାର ମଧ୍ୟ ପଡ଼ିଛି। ଛୋଟ ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ ମୀନା ବଜାରରେ ସେ ଯେଉଁ ଝୁଲା ଖେଳୁଛନ୍ତି ଏବଂ ଏଠି ମଜା ମଧ୍ୟ ଉଠାଉଛନ୍ତି। ଆପଣ ଗୁପଚୁପ୍, ଚାଟ୍, ଦହିବରା ସବୁକିଛି ଏଠି ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ଲୋକ ଆସିଛନ୍ତି। ଏହି ସ୍ଥାନଟି ଲୋକମାନଙ୍କୁ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ପୁରା ଯେମିତି ଲାଗୁଛି ଯେ କି ସିଟି ଭିତରେ ଗୋଟେ ନଦୀ ଯାଇଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟାୱାରଟି ବନା ହେଇଛି, ୱାଚ୍ ଟାୱାର, ଆପଣ ଦେଖିପାରୁଥିବେ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆପଣଙ୍କୁ ଫିଲ୍ ହେବ ଯାହାକି ଗୋଟେ ଇଂଲଣ୍ଡର କୌଣସି ଗୋଟେ ସ୍ଥାନକୁ ଆପଣଙ୍କୁ ଏଇଟା ମନେ ପକାଇଦେଲା ପରି ଲାଗିବ। ତ ଯାହା ବି ହଉ, ଆପଣ ଦେଖିପାରୁଥିବେ ଏହି ସ୍ଥାନରେ ବହୁ ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚୁଛନ୍ତି। ଏହି ରାସ୍ତା ଦେଇକି ଓମ୍ପିକି ଯାଉଛନ୍ତି ଏବଂ ଓମ୍ପିରୁ ଲୋକମାନେ ଏହି ରାସ୍ତା ଦେଇକି ରାଣୀହାଟ ଏବଂ ବକ୍ସିବଜାର ଆଡ଼କୁ ଯାଉଛନ୍ତି ଏବଂ ବାଦାମବାଡ଼ି ଆଡ଼େ ଯାଉଛନ୍ତି, ଖାନନଗର ଯାଉଛନ୍ତି। ଏହିସବୁ ସ୍ଥାନମାନଙ୍କରେ ଦୁର୍ଗା ମଣ୍ଡପ ସବୁ ହେଇଛି। ତେଣୁ ଲୋକମାନେ ବିଶେଷ କରି ଆପଣ ଯଦି ଦେଖିବେ, ଓମ୍ପିରୁ ସିଧା ବକ୍ସି ବଜାର ଆଡ଼କୁ ଯାଉଛନ୍ତି, ନହେଲେ ରାଣୀହାଟରୁ ସିଧା ଖାନନଗର ଆଡ଼େ ଯାଉଛନ୍ତି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ମଧ୍ୟ ଖାନନଗରରୁ ରାଣୀହାଟ ପର୍ଯ୍ୟନ୍ତ ଆସୁଛନ୍ତି, ରାଣୀହାଟରୁ ଓମ୍ପି ପର୍ଯ୍ୟନ୍ତ ଯାଉଛନ୍ତି, ନହେଲେ ରାଣୀହାଟରୁ ପୁଣି ବକ୍ସି ବଜାର ଆଡ଼େ ଯାଉଛନ୍ତି। ବକ୍ସି ବଜାର ଆଡ଼େ ଆପଣ ଦେଖିଲେ ହାଲତ କ'ଣ ଅଛି। ତ ଆପଣଙ୍କୁ ବର୍ତ୍ତମାନ ଯେଉଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏ ଯେଉଁ କେନାଲ ଉପରେ ଯେଉଁ ବ୍ରିଜଟି ହେଇଛି, ବ୍ରିଜ ଉପରେ ଲୋକମାନେ ଆସୁଛନ୍ତି। ଆଲୋକ ଯେଉଁ ପଡ଼ିଛି, ଆପଣ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ଯେଉଁ ଡ୍ରେସ୍ ଲୋକମାନେ ପିନ୍ଧିଛନ୍ତି ଏବଂ ଯେଉଁ ଲାଇଟ୍ ମଧ୍ୟ ପଡ଼ିଛି, ରଙ୍ଗ ବେରଙ୍ଗର ଲାଇଟ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ରାତ୍ରି ସମୟରେ ବହୁତ ହି ସୁନ୍ଦର ଭ୍ୟୁ ଆପଣ ଦେଖିବାକୁ ପାଉଥିବେ। ଇଏ ହେଉଛି ତାଳଦଣ୍ଡା କେନାଲ ନିକଟରେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ ଦେଖେଇଛି ଏଠିକାର ପରିସ୍ଥିତି କ'ଣ ରହିଛି। ଲୋକମାନେ ପାଦେ ପାଦେ ବାଇକ୍ରେ ଆଗକୁ ଆଗକୁ ବଢ଼ୁଛନ୍ତି। ଆଉ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ହେଉଛି ବିଜୟା ଦଶମୀ। ଏହି ଅବସରରେ ମଧ୍ୟ କଟକରେ ରାବଣ ପୋଡ଼ି ହେଇଥାଏ। ରାବଣ ପୋଡ଼ି କେଉଁଠି ହେଉଛି ଏବଂ କେତେଟା ବେଳେ ହେଉଛି, ତାହା ବି ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଲାଷ୍ଟ ଆଡ଼କୁ କହିବି। ପ୍ରଥମେ ଆପଣଙ୍କୁ ଯେମିତିକି ଭିଜୁଆଲ ଦେଖେଇଛି ଯେ କି ବିଶେଷ କରି ଅଲ୍ ଓଡ଼ିଶାରେ ଯେତେ ଆଡ଼େ ମା ଦୁର୍ଗାଙ୍କର ପୂଜା କରାଯାଉଛି, ମାନେ ମୁଁ କହିବା ପାଇଁ ଚାହିଁବି, ଦୁର୍ଗା ପୂଜା 2023ରେ ଆପଣ ଯେତେ ଆଡ଼େ ବି ଦେଖିବେ, ଏତେ ସଂଖ୍ୟାରେ ଲୋକମାନେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆସିବା ଆପଣ ଦେଖିପାରୁଥିବେ ବହୁତ ହି ବିରଳ। କଟକରେ ଆପଣ ଏହି ଦୃଶ୍ୟ କେବଳ ଦେଖିବାକୁ ପାଇବେ। ସେଥିପାଇଁ ତ କଟକ ଫେମସ୍, ଓଡ଼ିଶା ଫେମସ୍ ହେଉଛି ଦଶହରା ମେଢ଼ରେ। ତାହା ସହିତ ଆପଣ ଦେଖିପାରୁଥିବେ ଯେଉଁ ଜନସମୁଦ୍ର, ଇଏ ଏଇ ଯେଉଁ ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଆପଣ ଯଦି ଦୁର୍ଗା ମେଢ଼ ଦେଖିବା ପାଇଁ ଯାଉଛନ୍ତି, ଅନ୍ୟ ଆଡ଼ୁ ଦୁର୍ଗା ମେଢ଼ ଦେଖିକି ଆସିକି ଆପଣ ଏହି ସ୍ଥାନରେ ଟିକେ ବସିଯାଆନ୍ତୁ। ସୁଲସୁଲିଆ ହାୱା ମଧ୍ୟ ଲାଗୁଛି ଏବଂ ଫାଙ୍କା ଜାଗା ଅଛି, ବହୁତ ହି ଆପଣଙ୍କୁ ଭଲ ଲାଗିବ। ଏବଂ ଲୋକମାନଙ୍କର ଯେଉଁ ଏଠି ସମାଗମ ରହିଛି, ତାହାକୁ ବସିକି ଦେଖନ୍ତୁ। ଏବଂ ପାଖରେ ଯେଉଁ ଦେଖୁଛନ୍ତି ତାଳଦଣ୍ଡା କେନାଲ ଯାଇଛି, ଏ ବି ମଧ୍ୟ ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ। ଏଇ ପାଖରେ ଯେତେବେଳେ ବସିବେ, ଥଣ୍ଡା ଥଣ୍ଡା ପବନ ମଧ୍ୟ ଲାଗିବ। ଆପଣ ଦେଖିପାରୁଥିବେ ତାଳଦଣ୍ଡା କେନାଲରେ ଏ ଯେଉଁ ଆଲୋକ ସବୁ ପଡ଼ିଛି, ତାହା ବି ମଧ୍ୟ ଖୁବ୍ ସୁନ୍ଦର ଦୃଶ୍ୟ ମଧ୍ୟ ଲାଗୁଛି। ଆପଣ ଦେଖିପାରୁଥିବେ। ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ବିଜୟା ଦଶମୀ। ତେଣୁ ଆଜି ବିଜୟା ଦଶମୀ ଅବସରରେ ମଧ୍ୟ ରାବଣ ପୋଡ଼ି ଆଜି ସାରା ଭାରତରେ ପାଳନ କରାଯାଉଛି। ତ କଟକରେ କେମିତି ଆଜି ବିଜୟା ଦଶମୀ ପାଳନ ହେବ, ତାହା ଦେଖାଇବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ କଟକର ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛି। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ ବାଉଁଶ ରାଣୀ ଗୋଟିଏ ସିଙ୍ଗଲ ଦୌଡ଼ିରେ ସେ ଚାଲୁଛି, ନାଚୁଛି, ଡେଉଁଛି, ତାହାର ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ବହୁତ ଲୋକ ଯେଉଁମାନେ ଏଠିକି ଆସିଛନ୍ତି ଆକ୍ଚୁଆଲି ଯେଉଁ ରାବଣ ପୋଡ଼ି ବିଷୟରେ ଜାଣିବା ପାଇଁ ଏବଂ ରାବଣ ପୋଡ଼ି କେତେବେଳେ ହେବ କ'ଣ ବୁଝିବା ପାଇଁ ମଧ୍ୟ, ଏବଂ ଯେଉଁମାନେ ଜାଣିଛନ୍ତି ସେମାନେ ଏବେଠାରୁ ମଧ୍ୟ ଆସିଗଲେଣି। ବର୍ତ୍ତମାନ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ କଟକରେ ରାବଣ ପୋଡ଼ି ପାଇଁ ବର୍ତ୍ତମାନ ରାବଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଦିଆଯାଇଛି। ଦେଖିପାରୁଥିବେ ଗତ ବର୍ଷ ଯେମିତି ରାବଣ ପୋଡ଼ି ହେଇଥିଲା, ତା ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା ରାବଣ ପୋଡ଼ି ପୂର୍ବରୁ, ଏଥର ସେପରି ହେବ ନାହିଁ। ଏଥର କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ବି ହେବ ନାହିଁ। ଏବଂ ରାବଣ ପୋଡ଼ି ପୂର୍ବରୁ ମଧ୍ୟ ଆତିଶବାଜି ହୁଏ, ଧୁମଧାମରେ ବାଣ ଫୁଟାଯାଏ, ଏଥର ମଧ୍ୟ ତାହା ବି ହେବ ନାହିଁ। ଚେୟାର ଫେୟାର ପକେଇକି ଏଠି ଗୋଟେ ପୁରା ଡେକୋରେସନ୍ କରିକି ବିରାଟ ଆକାରରେ ଏଠି ରାବଣ ପୋଡ଼ି କରାଯାଏ, ସେପରି ଏଥର ହେବ ନାହିଁ। ସିଧା ସାଧା ରାବଣ ପୋଡ଼ି ହେବ, ଯାହାକି ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସଂଘ ତରଫରୁ ମଧ୍ୟ ଲେଖି ଦିଆଯାଇଛି, କେବଳ 9ଟାରେ ଏହି ସ୍ଥାନରେ ରାବଣ ପୋଡ଼ି ଆଜି ହେବ। ଗତଥର ରାବଣ ପୋଡ଼ି ସମୟରେ ବର୍ଷା ହେଇଥିଲା, ତେଣୁ ରାବଣ ପୋଡ଼ିଟା ଠିକ୍ ଭାବରେ ହେଇନଥିଲା। ଏଥର ମଧ୍ୟ ଯେମିତିକି 25 ତାରିଖରେ ବାତ୍ୟା ଆଶଙ୍କା ରହିଛି, ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସଂଘ ତରଫରୁ ସେଥିପାଇଁ ବୋଧେ ସେମାନେ ନିରାଡ଼ମ୍ବରେ ବର୍ତ୍ତମାନ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଠିକ୍ ରାତି 9ଟାରେ ରାବଣ ପୋଡ଼ି ହେବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।